ମନମୋହନ ସାମଲ କହିଲେ, ମୁଁ ଉପସଭାପତି ହେବି ନାହିଁ ତ ଦଳ ଛାଡ଼ିବି। ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଇଲେନି, କୌଣସି କାମରେ ବି ମୋତେ ପଚରାଯାଉନି। ବିଜେପି ଛାଡ଼ି ଅନ୍ୟ ଡାଳକୁ ଗଲେ ନିନ୍ଦା ସହିବେ, ତେଣୁ ତାଠୁ ଭଲ ସନ୍ନ୍ୟାସ ହେବେ ମନମୋହନ ସାମଲ। ମନମୋହନଙ୍କ ଆସନ ଉପରେ କଡ଼ା ନଜର ରଖିଛନ୍ତି ଗୋଲକ ମହାପାତ୍ର। ପୁଣି ଥରେ ସଭାପତି ନହେଲେ ରାଜନୀତି ଛାଡ଼ିବେ ମନମୋହନ ସାମଲ ବୋଲି ଚର୍ଚ୍ଚା ହେଉଛି। କାରଣ ଏବେ ଶାସକ ଦଳ ବିଜେପିର ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ପୁଣି ଥରେ ସଭାପତି ହେବାକୁ ମନ କରିଛନ୍ତି ମନମୋହନ। ଦଳକୁ ଓଡ଼ିଶାରେ କ୍ଷମତାକୁ ଆଣିଥିଲେ ମଧ୍ୟ ଭାଗ୍ୟ ଖରାପ ହେତୁ ସେ ନିଜେ ହାରି ଯାଇଥିଲେ। ଆଉ ଅଳ୍ପକେ ମୁଖ୍ୟମନ୍ତ୍ରୀଙ୍କ ଆସନ ତାଙ୍କ ପାଖରୁ ଚାଲି ଯାଇଥିଲା। ପୁଣି ରାଜ୍ୟସଭାକୁ ମଧ୍ୟ ତାଙ୍କୁ ପଠାଇନି ବିଜେପି। ତେଣୁ ପୁଣି ସଭାପତି ହେବା ପାଇଁ ଆଶା ରଖିଛନ୍ତି ବୋଲି କୁହାଯାଉଛି। ଏବେ ରାଜ୍ୟ ବିଜେପିର ସାଂଗଠନିକ ନିର୍ବାଚନକୁ ଉଷ୍ମତା ବଢ଼ାଉଥିବା ବେଳେ ସମ୍ଭାବ୍ୟ ମୁଖ୍ୟଙ୍କ ନାଁକୁ ନେଇ କଳ୍ପନା ଆରମ୍ଭ ହେଉଛି। ଆସନ୍ତା 15 ତାରିଖ ସୁଦ୍ଧା ରାଜ୍ୟ ବିଜେପିର ନୂଆ ସଭାପତି ଚୟନ ନେଇ କର୍ମୀ ମହଲରେ ଉତ୍ସାହ ଦେଖାଦେଇଛି। ଜାନୁଆରୀ 15 ସୁଦ୍ଧା ରାଜ୍ୟ ବିଜେପି ପାଇବ ନୂଆ ମୁଖିଆ। ସଭାପତି ଚୟନ ନେଇ ନିର୍ବାଚନ ଅଧିକାରୀ ନିଯୁକ୍ତି ହେବା ପରେ କିଏ ହେବ ମଙ୍ଗୁଆଳ, ସେ ନେଇ ଆକଳନ ଆରମ୍ଭ ହୋଇଛି। ତେବେ ମନମୋହନଙ୍କ ସ୍ଥାନରେ କିଏ ହେବ ନୂଆ ସଭାପତି, ବରିଷ୍ଠ ନା ଯୁବ ଚେହେରାଙ୍କୁ ମିଳିବ ପ୍ରାଧାନ୍ୟ? ମନମୋହନ ସାମଲ ରିପିଟ୍ ହେବେ ନା ନୂଆ ମୁହଁ, ତାକୁ ନେଇ ବିଜେପି କ୍ୟାମ୍ପରେ ଚର୍ଚ୍ଚା। ଏସବୁ ଚର୍ଚ୍ଚା ଭିତରେ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ବିହାର ସାଂସଦ ସଞ୍ଜୟ ଜୟସ୍ୱାଲଙ୍କୁ ରାଜ୍ୟ ସଭାପତି ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇଛି। ସମସ୍ତ ରାଜ୍ୟର ସଭାପତି ଓ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀ ନିଯୁକ୍ତି ହୋଇଥିବା ବେଳେ ଓଡ଼ିଶା ଦାୟିତ୍ୱରେ ରହିବେ ସଞ୍ଜୟ ଜୟସ୍ୱାଲ। ତେବେ ବିଜେପି ଯାହାକୁ ମୁଖିଆ କରିବେ, ତାକୁ ସମସ୍ତେ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।